ସମସ୍ତ ଭାଗବତ ପ୍ରେମୀ ତଥା ନାମ ପ୍ରେମୀ, ସତ୍ସଙ୍ଗୀ, ଶ୍ରଦ୍ଧାଳୁ, ଜ୍ଞାନୀ, ଗୁଣୀ, ସାଧୁ, ବିଜ୍ଞଜନମାନଙ୍କୁ ମୋର ସାଦରେ ପ୍ରଣାମ। ତା ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ସତ୍ସଙ୍ଗୀମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣରେ ଭଗବାନ ନୃସିଂହଙ୍କର ଯୁବାଭିଷେକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ଲକ୍ଷ୍ମୀଙ୍କର ସ୍ୱୟଂବର। ଶ୍ରୀ ଲକ୍ଷ୍ମୀଙ୍କର ସ୍ୱୟଂବର।
ଏଥୁ ଅନନ୍ତରେ ନାରଦ ମହାମୁନି ବ୍ରହ୍ମାଙ୍କର ପାଦ ତଳେ ପଡ଼ି ନମସ୍କାର କଲେ। ନାରଦ କହିଲେ, ହେ ପିତା, ମହାଲକ୍ଷ୍ମୀଙ୍କର ଲାଖବିନ୍ଧା ବିଷୟରେ ମୋତେ କୁହନ୍ତୁ। ନୃସିଂହ କିପରି ଲକ୍ଷ୍ମୀଙ୍କୁ ବିବାହ ହେଲେ? କି ରୂପରେ କ୍ଷୀରାବ୍ଧି କି ଲାଖ ବିନ୍ଧିଲେ? ପ୍ରଥମେ ତ ଭୃଗୁ ଋଷି ଲକ୍ଷ୍ମୀଙ୍କୁ ଜାତ କଲେ, ବରୁଣପୁରରେ ନେଇ କାହିଁକି ଗୁପ୍ତ ଭାବରେ ରଖିଲେ? ଆପଣ ତ ମୋତେ ପ୍ରଥମ ସାଗରରେ କହିଥିଲେ ଯେ ଯେତେବେଳେ ତୃତୀୟ ସାଗର ଆସିବ, ସେତେବେଳେ ଆପଣ ଏହା ବିସ୍ତୃତ ଭାବରେ କହିବେ। ଏବେ କୁହନ୍ତୁ, ମୁଁ ଆଗ୍ରହର ତାହା ଶୁଣିବି ପିତୃଦେବ। ନାରଦଙ୍କର କଥା ଶୁଣି ବେଦବର କହିଲେ, ହେ ମୁନି ନାରଦ, ନୃସିଂହ ପୁରାଣ ଗ୍ରନ୍ଥକୁ ଯିଏ ସମ୍ପୂର୍ଣ୍ଣ ଭାବରେ ଶୁଣିବ, ସେହି ଜନ କୋଟି ଗଙ୍ଗା ସ୍ନାନର ଫଳ ପାଏ। ତେବେ ଶ୍ରୀ ମହାଲକ୍ଷ୍ମୀଙ୍କର ବିବାହ କଥା କହୁଛି, ଶୁଣ ନାରଦ। ଯେଉଁ ସମୁଦ୍ର ଜଳ କାହାକୁ ଜଣା ନଥିଲା, ସେଇଠାରେ ରତ୍ନାକର ଘର କରି ରହିଥିଲେ। ସେଇଠାକୁ 60 ସହସ୍ର ରାଜା ଗଣ ଯାଇ ପ୍ରବେଶ ହେଲେ। ସେଇ ପୁର ଅଷ୍ଟରତ୍ନରେ ନିର୍ମାଣ ହୋଇଥାଏ। ଜଗତି, ଅଟାଳି, ମେଢ଼, ପାଚେରୀ ସବୁ ସୁବର୍ଣ୍ଣରେ ନିର୍ମାଣ ହୋଇଥାଏ। 60 ପଦ୍ମ ଯୋଜନ ଯାଏ ସାହିରେ ଘର ବସିଥାଏ। ସେ ପୁରରେ ନାନା ଜାତିର ଲୋକମାନେ ଆନନ୍ଦରେ ବାସ କରନ୍ତି। ସେଇଠାରେ ମହାଲକ୍ଷ୍ମୀ ଜନ୍ମ ହୋଇଥିଲେ। ମାତାଙ୍କର ଜନ୍ମଭାର ହରଣ କରିବା ନିମନ୍ତେ ମହାଲକ୍ଷ୍ମୀ ଗୁପ୍ତରେ ଅଯୋନିରେ ସେ ଜନ୍ମ ହୋଇଛନ୍ତି। ବାରିଧିର ସେଇ ନଗର ମହାପୁଣ୍ୟ ଅଟେ। ସେ ପୁର ବର୍ଣ୍ଣନା କରିଲେ ନ ସରେ। ଏହି ପୁର ଦ୍ୱିତୀୟ ବୈକୁଣ୍ଠ ଅଟେ। ଶ୍ରୀ ମହାଲକ୍ଷ୍ମୀ ଯେଉଁ ସବୁ ଜନ ସୁଖରେ ଥାନ୍ତି, ଏହି ପୁରରେ କେହି ଭୋକରେ ରୁହନ୍ତି ନାହିଁ କି ଦୀନ ଦୁଃଖୀ ଏଠାରେ ନଥାନ୍ତି। କଶ୍ୟପ ଋଷିଙ୍କର ପୁତ୍ର ବରୁଣ, ବରୁଣଙ୍କର ପତ୍ନୀ ନୀରବତୀ, ନୀରବତୀଙ୍କୁ ନେଇ ସୁଖରେ ଥାନ୍ତି। ନୀରବତୀ କୋଳରେ ଲକ୍ଷ୍ମୀ ଅବତାରି ଥାନ୍ତି। ଲକ୍ଷ୍ମୀ ମହାଲକ୍ଷ୍ମୀଙ୍କର ବ୍ରହ୍ମା କହିଥିଲେ, ହେ ନାରଦ, ମହାଲକ୍ଷ୍ମୀଙ୍କର ଗୋଟିଏ ସାନ ଭଉଣୀ ଥିଲା, ତାଙ୍କର ନାମ ଇଳା। ଇଳା ମଧ୍ୟ ଲକ୍ଷ୍ମୀଙ୍କ ପରି ସୁନ୍ଦର ଥିଲା। ଇଳା ପରି ସତୀ ବ୍ରହ୍ମାଣ୍ଡରେ କେହି ନାହାନ୍ତି କହିଲେ ଚଳେ। ଭଗବାନ ଶେଷଦେବଙ୍କ ନିମନ୍ତେ ଇଳାଙ୍କୁ ବିଧାତା ଖଞ୍ଜିଛନ୍ତି। ମହାଲକ୍ଷ୍ମୀଙ୍କୁ ନୃସିଂହ ବିବାହ ହେବେ, ଇଳା କନ୍ୟାକୁ ଶେଷଦେବ ବିବାହ ହେବେ। ଏହି ଅବତାର ପରେ ତ୍ରେତୟା ଯୁଗରେ ମହାଲକ୍ଷ୍ମୀ ସୀତା ନାମ ବହିବେ ଓ ନୃସିଂହ ରଘୁନାଥରେ ବ୍ୟାଖ୍ୟାତ ହେବେ। ସୀତାଙ୍କୁ ବିବାହ କରିବେ, ରାବଣଙ୍କୁ ମାରିବେ। ଏହି ଇଳା ଠାକୁରାଣୀ ଉର୍ମିଳା ନାମରେ ରହି ବହି ଲକ୍ଷ୍ମଣଙ୍କୁ ବିବାହ ହେବେ। ତ୍ରେତୟା ଯୁଗ ପରେ ଦ୍ୱାପର ଯୁଗ ରାମଚନ୍ଦ୍ର ଶ୍ରୀକୃଷ୍ଣ ନାମକୁ ବହିବେ ଓ ଲକ୍ଷ୍ମଣ ହେବେ ବଳଭଦ୍ର। ଉର୍ମିଳା ଜନ୍ମ ହେବେ ରେବତୀ ରୂପ ନେଇ। ରେବତୀ ଦେବୀଙ୍କୁ ନୀଳାମ୍ବର ବିବାହ ହେବେ। ଜାନକୀ ହେବେ ରୁକ୍ମିଣୀ ଦେବୀ, ରୁକ୍ମିଣୀଙ୍କୁ ବିବାହ ହେବେ ଶ୍ରୀକୃଷ୍ଣ। ବିଧାତା କହିଲେ, ହେ ନାରଦ, ପ୍ରଥମ ସାଗରରେ ତୁମେ ଲକ୍ଷ୍ମୀଙ୍କର ଜନ୍ମ ବିଷୟ ତ ଶୁଣିଥିଲ, ଏବେ କମଳାଙ୍କର ବିବାହ ଶୁଭକର୍ମ ବିଷୟରେ ଶୁଣ। ବ୍ରହ୍ମା କହିଲେ, 50 କୋଟି ପୃଥିବୀକୁ ମାତା ଲକ୍ଷ୍ମୀ ପାଳିବା ପାଇଁ ଭୃଗୁ ଋଷି ଏହି ଅଯୋନି ସମ୍ଭୂତାକୁ ଜନ୍ମ କରିଥିଲେ। କୋଟି କୋଟି ବିଶ୍ୱକର୍ମା ଯାହା ଗଢ଼ି ପାରନ୍ତି ନାହିଁ, ତାହା ଆପେ ଆପେ ସମ୍ଭୂତ ହୋଇଲେ ମାତା ଲକ୍ଷ୍ମୀ, ଯାହାଙ୍କର ନାମ ଧରିଲେ ଦରିଦ୍ର ଦୋଷ କ୍ଷୟ ହୋଇଯାଏ। ସମସ୍ତ ଜନନୀ କମଳା ଅଟନ୍ତି। କୋଟି କୋଟି ପୃଥିବୀ ଯାହାଙ୍କର ଉରରୁ ଜାତ, ଯାହାଙ୍କୁ ନେଇ ପ୍ରଳୟ ଉତ୍ପତ୍ତି ବିଧିମତ ଭାବେ ହୁଏ, ଯାହାଙ୍କର ଗର୍ଭରେ ପୃଥିବୀ, ଆପ, ତେଜ, ବାୟୁ, ଆକାଶ ପଞ୍ଚଭୂତ ଜାତ ହୁଅନ୍ତି, ସେହି ମାତା ଲକ୍ଷ୍ମୀ ହେଉଛନ୍ତି ବରୁଣ ରାଜାଙ୍କର ଝିଅ। ତାଙ୍କରି ସେବା ଲକ୍ଷେ ନାରୀ ସଦାସର୍ବଦା କରୁଥାନ୍ତି। ଲକ୍ଷ୍ମୀ ଏହି ନାରୀମାନଙ୍କ ସହିତ ଖେଳନ୍ତି।
କୁଶପାଣି କହିଲେ, ହେ ନାରଦ ଶୁଣ। ମହାଲକ୍ଷ୍ମୀ ଏହି ନାରୀମାନଙ୍କ ସହିତ ପଶା, ଶକଟା, ସାରେଣୀ, ଦୂତ, ନାୟବଳରେ ଅତି କୌତୂହଳରେ ଖେଳନ୍ତି। ନୃତ୍ୟ ଗୀତ ଆଦି ବିନୋଦ କରି ପରିବାରୀମାନେ ଲକ୍ଷ୍ମୀଙ୍କୁ ନେଇ ଖେଳନ୍ତି। ଏହି ପରିବାରମାନେ ଜନ୍ମରୁ ଲକ୍ଷ୍ମୀଙ୍କର ଦାସୀ ଅଟନ୍ତି। ଏମାନେ ଯୁବତୀ କୁଳରେ ଚାରୁହଂସୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ମଧ୍ୟ ହଂସିନୀ ଜାତୀୟ ନାରୀ ଥିଲେ, ଯେତେ ପ୍ରକାର ନାରୀ ଥିଲେ ସମସ୍ତେ ଲକ୍ଷ୍ମୀଙ୍କ ସେବାରେ ନିୟୋଜିତ ଥାଆନ୍ତି। ଲକ୍ଷ୍ମୀଙ୍କର ମନ ଜାଣି ହସାଇବା, ବସାଇବା ଓ ମନତୋଷ କରନ୍ତି। ଏମିତି କେତେ କାଳ ଚାଲିଗଲା। ଦିନେ ମାତା ଲକ୍ଷ୍ମୀ ସଖୀମାନଙ୍କୁ ଧରି ଫୁଲତୋଟାକୁ ବାହାରିଲେ। ବରୁଣ ରାଜକନ୍ୟା ସଖୀମାନଙ୍କ ସହିତ ଦିନେ ଫୁଲତୋଟାକୁ ବୁଲିବାକୁ ବାହାରିଲେ। ଫୁଲତୋଟାରେ ପହଞ୍ଚି କମଳା ଦେଖିଲେ ପକ୍ଷୀମାନେ କୌତୂହଳରେ କ୍ରୀଡ଼ା କରୁଛନ୍ତି। ପତି ଓ ପତ୍ନୀ ଯେପରି କ୍ରୀଡ଼ା କରୁଛନ୍ତି, ସେହିପରି ପକ୍ଷୀମାନେ କ୍ରୀଡ଼ା କରୁଥିବାର ବରୁଣ ନନ୍ଦିନୀ ଦେଖିଲେ। ପକ୍ଷୀମାନଙ୍କର କ୍ରୀଡ଼ା ଦେଖି ଲକ୍ଷ୍ମୀ ସଖୀ ବରୁଣ ନନ୍ଦିନୀ ଦେଖି ପକ୍ଷୀମାନଙ୍କର କ୍ରୀଡ଼ା ଦେଖି ସଖୀମାନେ ମଦନ ବାଣରେ ଘାରି ହେଇଗଲେ। ଭୋଳ ହୋଇ ବସି ପଡ଼ିଲେ। ସ୍ୱାମୀ ଚିନ୍ତା କରିବାକୁ ଲାଗିଲେ। ସଖୀମାନେ ଚିନ୍ତା କଲେ, ଯଦି ଏହିପରି ସମୟ କୌଣସି ପୁରୁଷ ଏହି ସମୟରେ ଯଦି କୌଣସି ପୁରୁଷ ଆମ ନିକଟରେ ମିଳିଥାନ୍ତା ନା, ତେବେ ଆମେ ତାଙ୍କଠାରୁ ଉତ୍ତାପ ପାଇବା ସହିତ ଆମର ହୃଦୟ ଓ ଅନ୍ୟାନ୍ୟ ଅଙ୍ଗ ଶାନ୍ତି ପାଆନ୍ତା। ଇନ୍ଦ୍ରିୟ ସୁଖରେ ଆମେ ଆନନ୍ଦିତ ହୁଅନ୍ତୁ। 60,000 ସଖୀ ଚିନ୍ତା କଲେ, ଆମକୁ ଏବେ 60,000 ଯୁବକ ଦରକାର। ଏହି ଯୁବକମାନେ ଆସି ଆମ ସମସ୍ତ ଯୁବତୀ ଜଣକୁ ଜଣକୁ ଚୁମ୍ବନ କରନ୍ତା କି, ସୁରତି କରି ଆମ ଦେହକୁ ଶାନ୍ତି କରନ୍ତା କି। ଏହିପରି ଯୁବତୀମାନେ କାମରେ ମତ୍ତ ହୋଇବାରେ ଲାଗିଲେ। ଲୋକମାତା ଜାଣିଲେ। ଲୋକମାତା କହିଲେ, ଆଗୋ ହଂସିନୀମାନେ, ଆଗୋ ପଦ୍ମିନୀମାନେ, ମୁଁ କିଛି କହିବି କି? ତୋଟାକୁ ଆସି ଗୋଟିଏ ଅପୂର୍ବ କଥା ଦେଖିଲି। ପତ୍ନୀମାନଙ୍କର କ୍ରୀଡ଼ା ତୁମେ ସବୁ ଦେଖିଲଣି। ବିଧାତା ପଦ୍ମଯୋନି ଭଲ ଖଞ୍ଜିଛନ୍ତି ତ? ବନ୍ୟଜନ୍ତୁ ହୋଇ ପୁଣି ଏହିପରି ଭାବ ଜାଣିଲେ। ଯଦି ପକ୍ଷୀମାନେ ଏମିତି ଖୋଲା ଆକାଶରେ ତଳେ ଖୁଲାମ ଖୋଲା ରତି କରି ପାରୁଛନ୍ତି, ତେବେ ଆମେ ମନୁଷ୍ୟ ହୋଇ ତାହା ନ କରିବା କାହିଁକି? ଏହା କହିବା ପରେ କମଳିନୀ ମନେ ମନେ ଚିନ୍ତା କଲେ, ମୋ ସହିତ ଯେତେକ ସଖୀ ଆସିଛନ୍ତି ସମସ୍ତେ ପକ୍ଷୀଙ୍କର କାମବାଣରେ ଜର୍ଜରିତ। ବନ ପକ୍ଷୀ ହୋଇ ଏ ରସ ଜାଣନ୍ତି। ମନୁଷ୍ୟ ହୋଇ ଆମେ କ'ଣ ଆଉ ନ କରିବୁ? ପକ୍ଷୀମାନେ ହୋଇ ଏଡ଼େ କାମୀ ଅଟନ୍ତି। ଯିଏ ତ ଏମାନଙ୍କ କାମକୁ ଦେଖିବେ ସେ ଭ୍ରମିଯିବ। ମୋ ସଖୀମାନେ କ'ଣ ଭ୍ରମି ଯାଉଛନ୍ତି? ମୁଁ ତ ଦେଖିଲେ ସହିପାରୁନି। ମୋ ସବୁ ଇନ୍ଦ୍ରିୟ ଏବେ କ୍ରିୟାଶୀଳ ହୋଇ ଉଠୁଛି। ମୋ କଥାରୁ ମୁଁ ଜାଣିପାରୁଛି। ଏହିପରି କମଳିନୀ ମନେ ମନେ ଚିନ୍ତା କରୁଛନ୍ତି। ବିଧାତା କହିଲେ, ହେ ମୁନି ନାରଦ, ସାଧାରଣତଃ ନାରୀମାନେ ରତିକ୍ରିୟା କାହାର ଦେଖିଲେ ସହିପାରନ୍ତି ନାହିଁ। ଏହା ଧାତାର ସୃଷ୍ଟି ଓ ଶାସ୍ତ୍ରୀୟ ମତ। ନାରୀମାନଙ୍କର ରତି ସୁଖରେ ଯିଏ ବାଧା ଦିଏ ସେମାନେ ହିଂସ୍ର ହୋଇ ଉଠନ୍ତି, ହିତାହିତ ଜ୍ଞାନ ଭୁଲିଯାଆନ୍ତି। ଏହିପରିକି ପିତାମାତାଙ୍କର ବଚନକୁ ମଧ୍ୟ ତାଙ୍କୁ ଖରାପ ଲାଗେ। ମନର କଥା ମନରେ ରଖି ବରୁଣ ନନ୍ଦିନୀ ସଖୀମାନଙ୍କୁ ପାଖକୁ ଡାକି ବସାଇଲେ। କମଳିନୀ କହିଲେ, ହେ ସଖୀମାନେ, ମୁଁ ଆଜି ମୋ ମନର କଥା ତୁମ ଆଗରେ କହୁଅଛି, ଶୁଣ। ଲକ୍ଷ୍ମୀ କହିଲେ, ମୋ ପିତା ବରୁଣ କାହା ପାଇଁ ମୋତେ ଅକାରଣରେ ଏତେ ଅକାରଣରେ ତାହା ତୁମେ ଜାଣିଛ। ଜାଣି ଜାଣି ଆଜି ପର୍ଯ୍ୟନ୍ତ ମୋ ପାଇଁ ବର ଖୋଜିଲେ ନାହିଁ। ତୁମେ ମୋହର ପ୍ରାଣର ସଖୀମାନ ବୋଲି ମୁଁ ତୁମ ଆଗରେ କହୁଅଛି। ଦେବକନ୍ୟା ମୁଁ, ଏହା ମୁଁ ମାନୁଛି। ଅନ୍ୟମାନଙ୍କ ପରି ମୋହର ଦେହ ମନ ଅଛି ନା ନାହିଁ? ଦେବକନ୍ୟା ବୋଲି ମୁଁ ସବୁ ସମ୍ଭାଳି ନେଉଛି। ଅନ୍ୟ ସ୍ତ୍ରୀ ହୋଇଥିଲେ ସମ୍ଭାଳି ପାରନ୍ତା ନାହିଁ କାହିଁକି? ଇନ୍ଦ୍ରିୟ ସମସ୍ତଙ୍କର ସମାନ, ମନ ସମସ୍ତଙ୍କର ସମାନ। ଝିଅ ଘର ଯୋଗ୍ୟ ହେଲେ ତାହାର ମନ ଉଚାଟ ହୁଏ। ଅତି କମରେ ଝିଅ ଘର ଯୋଗ୍ୟ ହେଲେ ତାହାର ମନ ଉଚାଟନ ହୁଏ। ଅତି କମରେ ଝିଅମାନେ ଘର ଯୋଗ୍ୟର 2 ବର୍ଷ 3 ବର୍ଷ କାଳ ନିଜକୁ ସମ୍ଭାଳି ନିଅନ୍ତି। ଏଥିରୁ ଅଧିକ ବର୍ଷ ହେଲେ ନିଜକୁ ସମ୍ଭାଳିବା ଓ ଶକ୍ତି ଉଗ୍ର ହୁଏ। କିଏ ତାହା ପ୍ରକାଶ କରେ ତ କିଏ ଲଜ୍ଜା ଭୟ ବଳରେ ନିଜକୁ ନିଜେ ଚାପି ଦେଇ ମନେ ମନେ ଅଶାନ୍ତ ହୁଅନ୍ତି।
ହେ ସଖୀମାନେ, ଏ କଥା କ'ଣ ମୋ ବାପା ବରୁଣ ଜାଣିନାହାନ୍ତି? ପୁଷ୍ପାବତୀ ହୋଇ ଆଉ ମୁଁ କେତେଦିନ ବଞ୍ଚିବି? 7 ବର୍ଷରୁ ମୁଁ ପୁଷ୍ପାବତୀ ହେଲିଣି, ମୋତେ ଆସି 12 ବର୍ଷ ହେଲାଣି। ଏଇ 5 ବର୍ଷ ଭିତରେ ମୁଁ କେତେ ଯେ କଷ୍ଟ ପାଉଛି ତାହା ମୁଁ ଆପଣ ତ ସଖୀମାନେ। ଲକ୍ଷ୍ମୀ ପୁନଶ୍ଚ କହିଲେ, ବିଧାତା ଅବଶ୍ୟ ଯାହାଙ୍କୁ ଯାହା ଖଞ୍ଜି ଦେଇଛନ୍ତି ତାହା ହେବ। ହେଲେ ସଖୀମାନେ, ଏକଥା କ'ଣ ଠିକ୍ ନୁହେଁ କି ଯେ ଭୋକ ବେଳେ ଖାଇବା ଉଚିତ ବୋଲି? ଅନ୍ୟ ସମୟରେ ଖାଇଲେ କ'ଣ ହେବ? ଲକ୍ଷ୍ମୀ କହିଲେ, ହେ ସଖୀ, ଶରୀର ବହି କିଏ ବିଭା ନ ହୋଇଛି କୁହ ତ? ବିଭା ହେବ ଯଦି ନିଶ୍ଚିତ, ତେବେ ଠିକ୍ ସମୟରେ ବିଭା ନ ହେବ କାହିଁକି? ଏ ଦେହ କାହାର ଅଜାରମରା ନୁହେଁ କି? ବାଳକ, ଯୁବା, ବୃଦ୍ଧ ଏହିପରି ତିନି ରୂପ ଶରୀର ଧରେ। ଜନ୍ମ ହୋଇଥିଲେ ଜୀବ ନିଶ୍ଚୟ ମରେ। ରାତ୍ରି ଅଛି ମାନେ ଦିବସ ଅଛି। ଯେଉଁ ଜାଗାରେ ଲାଭ ହୁଏ, ଜୀବ ରାତ୍ରି ସାରା ଅନିଦ୍ରା ହୋଇ ଜଗି ରହେ। ପାପ ହେଲା ଲୋକଙ୍କ ଠାରୁ ପୁଣ୍ୟ କ'ଣ ଧାଇଁ ପଳାଏ କି? ବାଦ ହେଲା ପରେ ସବୁ ଜାତ ହୁଏ। ଯାହାର ଶାଶୁ ଥାଏ ତାକୁ କ'ଣ ସୁଖ ମିଳେ? ହେ ସଖୀମାନେ, ମୋତେ ବରୁଣ ରାଜା ରାଜପୁରକୁ ଆଣି କଲାକର୍ମମାନ କରିବାରେ ବିଳମ୍ବ କରୁଛନ୍ତି। ବରୁଣଠାରୁ ସଂସାରରେ କିଏ ବଡ଼ ଅଛି? ତାଙ୍କ ଝିଅ ହୋଇ ମଧ୍ୟ ମୋ ଦୁଃଖ କହିଲେ ନ ସରେ। ମହାଲକ୍ଷ୍ମୀ ହୋଇ କ'ଣ ଲାଭ ମୋର କର୍ମ ରେ? ଚାଲ, ମୋର ଭାଗ୍ୟରେ ଯାହା ଅଛି ତାହା ମୁଁ ଭୋଗିବି। ମହାଲକ୍ଷ୍ମୀ ହୋଇ ମୋହର ଦୁଃଖ ଗଲା ନାହିଁ। ତୁମେ ସଖୀମାନେ କୁହ, କାମକୁ କିଏ ସହିପାରିବ? ସ୍ତ୍ରୀମାନଙ୍କ ମଧ୍ୟରେ ମୁଁ ଅମର ଓ ଶ୍ରେଷ୍ଠ ଯୌବନୀ ଅଟେ, କିନ୍ତୁ ଅକାରଣରେ ମୋର ଯୌବନ ନଷ୍ଟ ହୋଇଯାଉଛି। ଲକ୍ଷ୍ମୀ କହିଲେ, ଫୁଲ ଫୁଟିବା ସମୟରେ ଭଅଁର ଯଦି ତା ଉପରେ ନ ବସିବ, ତାହେଲେ ସେ ଫୁଲ ଅକାରଣ। ସେ ଫୁଲ ନିଜକୁ ଧିକ୍କାର କରେ। ଆମେ ତ ମଣିଷ ଜାତି। ହେ ସଖୀ, ସ୍ତ୍ରୀମାନଙ୍କର ବେଦନା ସ୍ତ୍ରୀମାନଙ୍କୁ ହିଁ ଜଣା ଥାଏ। କିନ୍ତୁ ଏକଥା ମୋ ପିତା ଜାଣିପାରନ୍ତି ନାହିଁ ବା ନପାରି ବଣା ହୋଇ ଲାଖଟିଏ ଆଣି ଘରେ ସାଇତି କରି ରଖିଛନ୍ତି, ଯାହା କେଉଁ କାଳର କେଉଁ ନୃପତି ବିନ୍ଧିବ କେଜାଣି। ଏ ସମୟକୁ ଆଉ ଅପେକ୍ଷା କରିବାକୁ ଧୈର୍ଯ୍ୟ ନାହିଁ। ଲାଖ ବିନ୍ଧା ଆୟୋଜନ କରୁ କରୁ ଆୟୁଷ ମୋର ଚାଲିଯିବ ଲୋ ସଖୀମାନେ। ବରୁଣ ରାଜାଙ୍କର କଥା ମୁଁ କାହାକୁ କହିବି? ସଂସାରକୁ ଅଗମ୍ୟ କଥା ସେ ରଖିଛନ୍ତି। ସେ କେଉଁ ଲାଖ ରଖିଛନ୍ତି, ତାକୁ ଯିଏ ବିନ୍ଧିବ ସେ ମୋତେ ବିଭା ହେବ। ଏମିତି ପାଞ୍ଚ କାଳ ଗଲାଣି, ଆଉ କେତେ କାଳ ଯିବ ସେ କଥା ବରୁଣ ରାଜା ଜାଣିଥିବେ। ଲକ୍ଷ୍ମୀ କହିଲେ, ମନ ଇଚ୍ଛା ଖୋଜିଲେ ସିନା ବର ମିଳେ। ପୁରାଣ କ'ଣ ମିଛ କହୁଛି କି? ଝିଅକୁ ଧରି ବସିଲେ ବସିଥିବ। କିଏ କହିବ ଏ କଥା ବରୁଣ ରାଜାଙ୍କୁ? ସଖୀମାନଙ୍କୁ ବସାଇ ଏମିତି କହୁଥିବା ବେଳେ ଜଣେ ସଖୀ କହିଲେ, ଗୋ କମଳିନୀ, ଗୋ ଜଗତ ଜନନୀ, ତୁମକୁ ଗୋଟିଏ କଥା କହିବି। ଏହା କହି ସଖୀ ଜଣକ କରପତ୍ର ଯୋଡ଼ି କମଳାଙ୍କର ପାଦ ତଳେ ପଡ଼ି କହିଲା, ହେ ଲୋକମାତା, ସାବଧାନ ହୋଇ ଶୁଣ। ତୁମ ଆଗରେ କହିବାକୁ ମୋର ଯୋଗ୍ୟତା ନାହିଁ, ତଥାପି କହୁଅଛି। ସଖୀ କହିଲା, କି ଲାଖ ବିନ୍ଧିବାକୁ ତୁମ ପିତା ରଖିଛି ମ? ମୁଁ ଏପରି ଜଣକ କଥା ତୁମକୁ କହିବି ଯେ ତୁମେ ବିବାହ ହେବ ବୋଲି ଅଳି କରିବ। ଲକ୍ଷେ କୋଟି ଗୁଣ ଯାହାଙ୍କର ଶ୍ରୀଅଙ୍ଗରେ ଭରି ହୋଇ ଅଛି, ହସ୍ତରେ ପଦ୍ମ, ପାଦରେ ପଦ୍ମ ପ୍ରକାଶ ହୋଇ ଦିଶୁଥିବ, ନବଯୁବା ଜଣକ ଦେଖିବାକୁ ଅତ୍ୟନ୍ତ ସୁନ୍ଦର, ସେହି ଯୁବକକୁ ବିବାହ ହୁଅନ୍ତୁ। ଲୋକମାତା, ତୁମେ ମନ କଲେ ସଙ୍ଗେ ସଙ୍ଗେ ବିବାହ ହୋଇଯିବ। ସଖୀ ଲକ୍ଷ୍ମୀ, ତୁମେ ଯଦି ମନ କରିବ ତେବେ ତୁମେ ପୁଷ୍ପାବତୀ ହୋଇନ। ତୁମେ ଯଦି ଚିନ୍ତା କରିବ ତେବେ ଏବେ ବର ମିଳିବ। ତୁମ ମନକୁ ଜାଣି ତୁମ ପିତା ବିଳମ୍ବ କରୁଛନ୍ତି। ଲାଖ ଗୋଟିଏ ଆଣି ଘରେ ରଖି ଦେଇ ଅଚିନ୍ତାରେ ବସିଗଲେ। ଏବେ ତୁମ୍ଭର ଯେବେ ବିବାହ ହେବାକୁ ମନ ହେଲାଣି, ତେବେ ତୁମ ପିତା ତୁମକୁ ବିବାହ କରିଦେବେ। ସପ୍ତଦ୍ୱୀପ ତାଳରୁ ରାଜାମାନଙ୍କୁ ଆଣିବେ। ଯିଏ ଲାଖ ବିନ୍ଧିବ ସେ ତୁମକୁ ବିବାହ ହେବ। ସପ୍ତଦ୍ୱୀପରୁ 60,000 ରାଜା ଆସିବେ। ହେ ସଖୀ, ତୁମ ଭାଗ୍ୟରେ ପୂର୍ବରୁ ଲାଖ ବିନ୍ଧିବା ପାଇଁ ବିଧାତା ଲେଖିଛି। ଆମେ ଯେତେ କହିଲେ କ'ଣ ହେବ? ଲକ୍ଷ୍ମୀ କହିଲେ, ହେ ସଙ୍ଗାତୁଣୀ, ଏବେ ରାଜା ଆସିବେ, ମୋହର ପତି କିଏ ହେବ?
ଦିନରୁ ଜଣେ ସଖୀ କହିଲା, ଗୋ ସଙ୍ଗାତୁଣୀ, ତେବେ ଶୁଣ। ମୁଁ ଛୋଟ ଦିନରୁ ହିଙ୍ଗୁଳା ପୂଜା କରେ ଓ ସବୁ କଥା ଆଗୁଆ ଜାଣିପାରେ। ମୋତେ ହିଙ୍ଗୁଳା ମାତା ଗୋଟିଏ ମନ୍ତ୍ର ଦେଇଛନ୍ତି। ଏହି ମନ୍ତ୍ର ଆଗରୁ କେବେ ମୁଁ ପ୍ରୟୋଗ କରିନି। ଆଜି ସେହି ମନ୍ତ୍ରକୁ ଏଠାରେ ସିଦ୍ଧି କରିବି। ଗୋ ସଙ୍ଗାତୁଣୀ, ତୁମକୁ ଆଜି ସେହି ମନ୍ତ୍ରଟି ଦେଇଦେବି। ସେହି ଅପୂର୍ବ ମନ୍ତ୍ର ପାଠ କରି ମନରେ ଯାହା ପାଞ୍ଚିବ ସେହି କାର୍ଯ୍ୟ ନିଶ୍ଚିତ ହେବ। ତୁମ ସ୍ୱାମୀ ହେବା ପାଇଁ ତୁମ ଯାହାଙ୍କୁ ପସନ୍ଦ କରିବ, ତାହା ଚିତ୍ର ଗୋଟିଏ କରି ହାତରେ ଧରି ମନ୍ତ୍ର ପାଠ କଲେ ତୁମେ ହାତରେ ତୁମେ ଭାବୁଥିବା ସ୍ୱାମୀର ଫଟୋ ପାଇବ ଓ ଦେଖିବ। ଏହି ମନ୍ତ୍ର ମୋତେ ହିଙ୍ଗୁଳା ମାତା ଦେଇଛନ୍ତି। ସଖୀ ଲକ୍ଷ୍ମୀ ବ୍ୟସ୍ତ ହୋଇ କହିଲେ, ଗୋ ସଙ୍ଗାତୁଣୀ, ମୋତେ ଏହି ମନ୍ତ୍ର ପଢ଼ି ଦେଖାଇ ଦିଅ ଯେ ମୋହର ସ୍ୱାମୀ କିଏ ହେବ। ସଖୀମାନେ ମାତା ଲକ୍ଷ୍ମୀଙ୍କ କଥା ଶୁଣି ହିଙ୍ଗୁଳା ମାତାଙ୍କୁ ପୂଜା କରି ସେ ଦେଇଥିବା ମନ୍ତ୍ର ପାଠ କରିଲା। ସବୁ ରାଜା ଏବେ ଏଠାକୁ ଆସନ୍ତୁ ଓ ସମସ୍ତେ ସବୁ ରାଜାଙ୍କୁ ଦେଖନ୍ତୁ। ଏହା କହି ସଖୀ ଜଣଙ୍କ ଆସନ ଶୁଦ୍ଧି କଲା। ସବୁ ରାଜାଙ୍କର ଚିତ୍ରପଟ ରଖିଲା। ମନ୍ତ୍ର ବଳରେ ସବୁ ରାଜାଙ୍କ ଚିତ୍ରପଟ ହରି ଆଣିଲା। ଚିତ୍ରପଟରେ 60 ସହସ୍ର ନୃପ ବସିଛନ୍ତି। ତାଙ୍କ ମଧ୍ୟରେ ନୃସିଂହ ଦେବ ଦେବରାଜ ବସିଛନ୍ତି। ଚିତ୍ରପଟରେ ଗରୁଡ଼ ଥାଆନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ପ୍ରଭୁ ନୃସିଂହ ଧରିଥାନ୍ତି। ଶ୍ଵେତ ପଦ୍ମ ଭଳି ଆଖି, କମଳ ବଦନ, ଶିରରେ ରତ୍ନ ଚୂଳ, କଣ୍ଠେ ରତ୍ନମାଳା, କାନରେ କୁଣ୍ଡଳ, ହୃଦୟରେ ପଦ୍ମମାଳ, ବକ୍ଷରେ ଶ୍ରୀବତ୍ସ ଚିହ୍ନ, କାନରେ କୁଣ୍ଡଳ, ହୃଦୟରେ ପଦ୍ମମାଳ, କଟିରେ ବାହୁଟି, ଦୁଇ ଭୁଜରେ କଟିରେ ପୀତବସନ। ଏହିପରି ଭାବେ ଚିତ୍ରପଟରେ ଚକ୍ରପାଣି ବସିଛନ୍ତି। ଲକ୍ଷ୍ମୀ ଆଗରେ ଗୋଟି ଗୋଟି କରି ଦେଖାଯାଉଥାଏ। ସଖୀ ଜଣକ କହିଲା, ଆଗୋ ସଙ୍ଗାତୁଣୀ, ସବୁ ଦେଶର ରାଜା ଗୋଟି ଗୋଟି କରି ଚିତ୍ରପଟକୁ ଆଣିଲାଣି। ମାତ୍ର ଶାକଲ୍ୟ ଦେଶର ଅନ୍ୟ କେତେକ ଦେଶର ରାଜା ଚିତ୍ରପଟ ଏବେ ଆସୁଛି। ତୁମେ ଏହାଙ୍କ ମଧ୍ୟରୁ କାହାକୁ ଜଣକୁ ସ୍ୱାମୀ ରୂପେ ସ୍ଥିର କର। ସଖୀର କାର୍ଯ୍ୟ ଦେଖି ବରୁଣ ନନ୍ଦିନୀ ଆଶ୍ଚର୍ଯ୍ୟ ହୋଇଗଲା ଓ ଅନ୍ୟ ରାଜା ଚିତ୍ରପଟକୁ ଅପେକ୍ଷା କଲା।
ପ୍ରିୟ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ପର୍ଯ୍ୟନ୍ତ ଆପଣମାନେ ଭଗବାନ ନୃସିଂହଙ୍କ କୃପାରୁ ବହୁତ ଭଲରେ ରହିଥାନ୍ତୁ। ତା ସହିତ ଏହି ଚ୍ୟାନେଲ୍ ସହିତ ଯୋଡ଼ି ରହି ଅନ୍ୟକୁ ମଧ୍ୟ ଯୋଡ଼ିବାରେ ସାହାଯ୍ୟ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।